ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ପୁରୀବାସୀଙ୍କର ଆଶୀର୍ବାଦ, ମା ମାଉସୀମାନଙ୍କର, ଗୁରୁଜନମାନଙ୍କର ସମସ୍ତଙ୍କ ଆଶୀର୍ବାଦ, ଯୁବକ ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କର ଭଲ ପାଇବା, ପୁରୀ ମାଟିର ସମସ୍ତ ବ୍ୟକ୍ତି, ସମସ୍ତ ପୁରୀବାସୀମାନଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ସେ ଯେଉଁ ଦାୟିତ୍ୱଟି ଦେଇଛନ୍ତି, ଏ ଦାୟିତ୍ୱ ପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଦାୟିତ୍ୱଟିକୁ ମୁଁ ସୁଚାରୁ ରୂପେ ପାଳନ କରିବି।
ଅନେକ ମୌଳିକ ସମସ୍ୟା ପୁରୀରେ ଅଛି, ଆପଣ ଏଥର ଲଢ଼ିବେ ପୁରୀବାସୀଙ୍କ ପାଇଁ? ସ୍ଥିତି ବଦଳି ଯାଇଛି ରାଜ୍ୟରେ।
ନିଶ୍ଚୟ ଏ ଦାୟିତ୍ୱ ମୁଁ ନେଇଛି, ମାନେ ସ୍ଥିତି ଯାହା ବି ହେଇଥାଉ, ଏ ଦାୟିତ୍ୱ ମୋତେ ଲାଗିଛି। ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ମୋର ଏଇ ପଦର ଯାହା ମର୍ଯ୍ୟାଦା ନିଶ୍ଚୟ ରଖିବି ଏବଂ ପୁରୀ ମାଟି ପାଇଁ ଯେଉଁ ଲଢ଼େଇ ଜାରି ଆରମ୍ଭ ହୋଇଛି, ନିଶ୍ଚୟ ଏ ଲଢ଼େଇ।
ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ କେତେ ଧନ୍ୟବାଦ ଦେବେ ଆପଣ?
ପୁରୀ ମାଟିର ସମସ୍ତ ବ୍ୟକ୍ତି, ସମସ୍ତ ପୁରୀବାସୀଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବପିଢ଼ିମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି ଆପଣମାନଙ୍କୁ। ଏଇ ବିଜୟଟି ପୁରୀ ମାଟିର ବିଜୟ, ପୁରୀବାସୀଙ୍କର ବିଜୟ, ଧର୍ମର ବିଜୟ ହେଇଛି ଆଜି।
ଶାସକ ବିରୋଧୀ ଏକାଠି ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା ଜାରି ରହିବ।
ପଦଟି ହେଉଛି ପୁରୀବାସୀଙ୍କର ପଦ। ମୁଁ ଦାୟିତ୍ୱରେ ଅଛି। ଶାସକ ବିରୋଧୀ କିଛି ନଥାଏ। ଯିଏ ଦାୟିତ୍ୱ ନେବାକୁ ଚାହିଁବ, ସେ ବିରୋଧୀ ଦଳରେ ହେଉ କିମ୍ବା ଶାସକ ଦଳରେ ହେଉ। ଶାସକ ଦଳରେ ବି ବହୁତ ବିଧାୟକ ଅଛନ୍ତି, କାମ କରୁଥିଲେ। ମୋ ପିତା ଯେତେବେଳେ 95 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ, ସେ ମଧ୍ୟ ବିରୋଧୀ ଦଳର ବିଧାୟକ ହୋଇଥିଲେ। ସେହି ସମୟରେ ମଧ୍ୟ ପୁରୀ ମାଟି ପାଇଁ ଅନେକ କାମ କରିଥିଲେ। ସେଇ ପ୍ରକ୍ରିୟା ଆରମ୍ଭ ହେବ।